ସୁପ୍ରଭାତ ପିଲାମାନେ। ଆଜିର ଗଳ୍ପର ନାମ ରାଜାଙ୍କ ରୋଗର କାରଣ। ଜଣେ ରାଜା ଥିଲେ। ଥରେ ସେ ରୋଗରେ ପଡ଼ିଲେ। ଖାଇବା ଜିନିଷ ହଜମ ହେଲା ନାହିଁ। କିଛି ଖାଇଲେ ପେଟ ବ୍ୟଥା ହେଉଥିଲା। ରାଜବୈଦ୍ୟ ଲାଗିପଡ଼ି ଚିକିତ୍ସା କଲେ। କେତେ କେତେ ଔଷଧ ଦେଲେ, କିନ୍ତୁ କୌଣସି ଉପକାର ହେଲା ନାହିଁ। ରାଜାଙ୍କ ରାଣୀମାନେ ବ୍ୟସ୍ତ ହୋଇପଡ଼ିଲେ। ମନ୍ତ୍ରୀମାନେ ଚିନ୍ତିତ ହୋଇପଡ଼ିଲେ। ରାଜାଙ୍କ ଆରୋଗ୍ୟ ସକାଶେ ପ୍ରାର୍ଥନା କରିବା ଲାଗି ପ୍ରଜାମାନଙ୍କୁ କୁହାଗଲା। ସବୁ ପ୍ରଜା ପ୍ରାର୍ଥନା କଲେ, କିନ୍ତୁ କୌଣସି ଫଳ ହେଲା ନାହିଁ। ରାଜାଙ୍କ ପେଟ ବଥା ବଢ଼ିବାରେ ଲାଗିଲା। ସେ ସମୟରେ ବସୋହଲି ରାଜ୍ୟର ବୈଦ୍ୟଙ୍କର ଯଥେଷ୍ଟ ଖ୍ୟାତି ଥିଲା। ସଙ୍ଗେ ସଙ୍ଗେ ଜଣେ ମନ୍ତ୍ରୀ ବସୋହଲି ରାଜ୍ୟକୁ ଗଲେ। ସେ ରାଜ୍ୟର ରାଜାଙ୍କଠାରୁ ଅନୁମତି ନେଇ ସେଠାରେ ଖ୍ୟାତିପ୍ରାପ୍ତ ବୈଦ୍ୟଙ୍କୁ ସଙ୍ଗରେ ଆଣିବା ସକାଶେ ତାଙ୍କୁ କୁହାଗଲା।
ବସୋହଲିର ରାଜା ନିଜର ବୈଦ୍ୟଙ୍କୁ ମନ୍ତ୍ରୀଙ୍କ ସହ ପଠାଇଦେଲେ।
ବସୋହଲିର ବୈଦ୍ୟ ରାଜାଙ୍କ ରୋଗର ମୂଳ କାରଣ ନିର୍ଦ୍ଧାରଣ କରିବା ଲାଗି ବହୁତ ଚେଷ୍ଟା କଲେ, କିନ୍ତୁ ରାଜାଙ୍କ ରୋଗ କ'ଣ ସେ ବିଷୟରେ କିଛି ସ୍ଥିର କରିପାରିଲେ ନାହିଁ। ବୈଦ୍ୟ ବିଚଳିତ ହୋଇପଡ଼ିଲେ। ସେ ଯଦି ରାଜାଙ୍କୁ ଆରୋଗ୍ୟ ନ କରିପାରନ୍ତି, ରୋଗର ନିଦାନ କରି ନ ପାରନ୍ତି, ତେବେ ତାଙ୍କର ଯଶ ରହିବ ନାହିଁ। ନିଜ ରାଜ୍ୟକୁ ଫେରିଯିବା ପରେ ହୁଏତ ରାଜା ତାଙ୍କୁ ରାଜବୈଦ୍ୟ ପଦରେ ନ ରଖିପାରନ୍ତି। ସବୁକିଛି କରି ସୁଦ୍ଧା ସେ ଦେଖିବା ଭଳି କିଛି କରିପାରିଲେ ନାହିଁ। ରାଜା ଦିନସାରା କ'ଣ କ'ଣ କରୁଛନ୍ତି ତାହା ଦେଖିବା ଲାଗି ସେ ସ୍ଥିର କଲେ। ହୁଏତ ସେ ଏମିତି କିଛି କରିଥାଇପାରନ୍ତି ଯାହାଫଳରେ ତାଙ୍କ ଖାଦ୍ୟ ହଜମ ହୋଇପାରୁନାହିଁ। ତେଣୁ ସେ ସୂକ୍ଷ୍ମ ଦୃଷ୍ଟିରେ ରାଜାଙ୍କର ଦିନଚର୍ଯ୍ୟାକୁ ଦେଖିଲେ। ସେ ଚତୁର ଥିଲେ। ରାଜାଙ୍କ ଗୋଟିଏ କାମ ଦେଖିବା ପରେ ସେ ସବୁ ବୁଝିପାରିଲେ। ସେ ଦେଖିଲେ ଯେ ରାଜା ଅତ୍ୟନ୍ତ କାର୍ଯ୍ୟବ୍ୟସ୍ତ ଥିବା ଯୋଗୁଁ ଦରବାରରେ ହିଁ ଭୋଜନ କରନ୍ତି। ତେଣୁ ଦରବାରରେ ଭୋଜନ କରିବା ସକାଶେ ସେ ରାଜାଙ୍କୁ ଉପଦେଶ ଦେଲେ। ସେ କହିଲେ, ଆପଣ
ଯେତେବେଳେ ଦରବାରରେ ଖାଉଛନ୍ତି, ସେତେବେଳେ ଅନ୍ୟ ସମସ୍ତେ ମଧ୍ୟ କ୍ଷୁଧାରେ ଥାଆନ୍ତି।
ସେମାନେ ଆପଣଙ୍କ ଆଡ଼କୁ ଭୋକିଲା ନଜରରେ ଚାହିଁଥାନ୍ତି। ଆପଣ ପ୍ରଥମେ ସେମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ପରେ ଖାଆନ୍ତୁ। ଆପଣ ଏମିତି କରି ଦେଖନ୍ତୁ, ଆପଣଙ୍କ ପେଟ ବଥା ରହିବ ନାହିଁ। ରାଜା ଠିକ୍ ସେମିତି କଲେ। ଅନ୍ୟମାନେ ଖାଇସାରିବା ପରେ ସେ ଖାଇଲେ। ପେଟ ଗୋଳମାଳ ଦୂର ହେବା ପରେ ସେ ସୁସ୍ଥ ହୋଇ ଉଠିଲେ। ରାଣୀମାନେ ଖୁସି ହେଲେ। ମନ୍ତ୍ରୀମାନଙ୍କର ଚିନ୍ତା ଦୂର ହୋଇଗଲା। ରାଜବୈଦ୍ୟ ଓ ରାଜଗୁରୁ ସବୁ ମନ୍ତ୍ରୀ ଏବଂ ଦରବାରର ସଦସ୍ୟମାନଙ୍କୁ କହିଲେ, ବରିଷ୍ଠମାନଙ୍କ ଆଚରଣ ଯେମିତି ହୁଏ, ସେମାନଙ୍କ ଉପରେ କନିଷ୍ଠମାନଙ୍କ ବିଶ୍ୱାସ ମଧ୍ୟ ସେହିଭଳି ହୋଇଥାଏ। ସେମାନଙ୍କ ପ୍ରତିକ୍ରିୟା ହେବା ସ୍ୱାଭାବିକ। ତାହା ସୂକ୍ଷ୍ମ ମନୋଭାବ ରୂପେ ଶରୀର ରଚନା ତଥା କ୍ରିୟାକୁ ପ୍ରଭାବିତ କରିଥାଏ। ଧନ୍ୟବାଦ।